ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଜି ହେଉଛି ଓଡ଼ିଆ ସାମ୍ବାଦିକତା ଦିବସ। ଏ ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, କାରଣ ସାମ୍ବାଦିକତା ଅନେକ ଉତ୍ଥାନ ପତନ ଭିତରେ ଅନେକ ଜିନିଷ ଦେଖିଛି, ରାଜନୀତି ଦେଖିଛି, ଆମ ସମାଜନୀତି ଦେଖିଛି, ଅର୍ଥନୀତି ଦେଖିଛି। ତେଣୁ ଏ ଯେଉଁ ଦିବସରେ ଯେଉଁମାନେ ସତ୍ୟ, ନିରପେକ୍ଷ ଏବଂ ନିର୍ଭୀକ ସମ୍ବାଦ ଖବର ପ୍ରକାଶ କରିପାରୁଛନ୍ତି, ସେ ସବୁ ଭାଇମାନଙ୍କୁ, ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ମୋର ନିର୍ଭୟ ପରିବାର ତରଫରୁ, ଗୁମର କଥା ତରଫରୁ ଅନେକ ଅନେକ ଶୁଭେଚ୍ଛା। ଓଡ଼ିଆ ସାମ୍ବାଦିକତା ଆହୁରି ସମୃଦ୍ଧ ହେଉ, ନୂଆ ଦିଗନ୍ତ ସୃଷ୍ଟି କରୁ, ଏ ଆଶା ସହିତ ଆଜି ଆପଣମାନଙ୍କୁ ମୁଁ ପଚାରୁଛି କିଛି ପ୍ରଶ୍ନ। ପ୍ରଶ୍ନ ହେଉଛି, ଯେଉଁ ଷ୍ଟାଫ୍ ସିଲେକ୍ସନ୍ କମିଶନର ଯେଉଁ ଦୁର୍ନୀତି, ନିଯୁକ୍ତି ଦୁର୍ନୀତି, ଏଇଟା ଲାଗୁଛି ମଧ୍ୟପ୍ରଦେଶର ବ୍ୟାପମ ଦୁର୍ନୀତି ଭଳିଆ। ଏବଂ ଜଣେ ତୃତୀୟ ଶ୍ରେଣୀର କର୍ମଚାରୀ, ସେ କମିଶନର ସଦସ୍ୟ ଜଗନ୍ନାଥ ଲେଙ୍କାଙ୍କ ବ୍ୟକ୍ତିଗତ ସଚିବ ବିରଞ୍ଚି ସାହୁଙ୍କ ଘରେ ରେଡ୍ ହେବା ପରେ, ଭିଜିଲାନ୍ସ ଚଢ଼ଉ ପରେ ବହୁ ତଥ୍ୟ ସାମ୍ନାକୁ ଆସିଲାଣି। ଆମର ପ୍ରଶ୍ନ ସେଇ ସଂକ୍ରାନ୍ତ ଭାବିବେ ଯେ ଯେତେ ସବୁ ଅଧିକାରୀ ଅଛନ୍ତି ସେମାନଙ୍କ ଘରେ, ସେ IAS ହୁଅନ୍ତୁ କି OAS ହୁଅନ୍ତୁ, ସେମାନଙ୍କ ଘରେ ଭିଜିଲାନ୍ସ ରେଡ୍ ହେବା ଜରୁରୀ ନା ନାହିଁ? ତିନି, ଯେଉଁମାନେ ସେଠି ଥରେ ଚାକିରି ପାଇକି ଆଉ ଯାଉନାହାନ୍ତି, ଚେର ମେଲଉଛନ୍ତି, ସେମାନଙ୍କୁ ତୁରନ୍ତ ବଦଳି କରାଯିବା ଉଚିତ କି ନୁହେଁ? ତୃତୀୟ କଥା ହେଲା, ସ୍ୱଚ୍ଛତା ଆଣିବା ପାଇଁ ଏକ ଉଚ୍ଚସ୍ତରୀୟ ତଦନ୍ତ, ଏପରିକି ବ୍ୟାପମର ଯେମିତି CBI ତଦନ୍ତ ହେଇଛି, ସେମିତି ଷ୍ଟାଫ୍ ସିଲେକ୍ସନ୍ ନିଯୁକ୍ତି ଦୁର୍ନୀତିର CBI ତଦନ୍ତ ଆପଣମାନେ ଚାହାନ୍ତି କି? ଏଇ ତିନିଟି ପ୍ରଶ୍ନ ଉପରେ ଆପଣ ମତ ଦେବେ। ଆସିବା ପ୍ରସଙ୍ଗକୁ। ଏ ପ୍ରସଙ୍ଗ ହେଉଛି ଏକ ଅତ୍ୟନ୍ତ ରୋଚକ ପ୍ରସଙ୍ଗ। ଆମେ କହିବୁ ଏଇଟା ରୋଚକ କାହିଁକି ନା ଜଣେ ଜଣେ ନେତା, କିଏ ନ ଚାହେଁ ଭାରତର ପ୍ରଧାନମନ୍ତ୍ରୀ ହେବାକୁ, କିନ୍ତୁ ହଠାତ୍ ଯେଉଁ ପ୍ରଧାନମନ୍ତ୍ରୀ ହେବାକୁ ଦୁଇ ତିନି ଜଣ ନେତା ଭାରି ଆଗ୍ରହୀ ହେଇପଡ଼ିଛନ୍ତି। ରାହୁଲ ଗାନ୍ଧୀ ତ ଯେହେତୁ ତାଙ୍କର ଗାନ୍ଧୀ ପରିବାର, ତେଣୁ ସେ ଚାହାନ୍ତି ଯେ ସେଇଠି କେବଳ ତାଙ୍କର ହକ୍ ଅଛି। ଆପଣ ଜାଣିଥିବେ, ମଙ୍ଗଳବାର ଦିନ ସେ ଗୋଟିଏ ବ୍ରେକଫାଷ୍ଟ ରାଜନୀତି ପଲିଟିକ୍ସ ଆରମ୍ଭ କରିଛନ୍ତି। ଗୋଟେ ସଂକେତ ଦେଉଛି ଯେ ସେ ବହୁ ପରିମାଣରେ ଆଗ୍ରହୀ ଯେ ସେ ପ୍ରଧାନମନ୍ତ୍ରୀ ଚୌକିରେ ବସିବେ। ଆଉ ଦୁଇ ଜଣ ନେତା ଏଥିରେ ଷଣ୍ଢ ପୂରେଇବାର ସମ୍ଭାବନା ଅଛି। ଜଣେ ହେଲେ ଆମର ପଡ଼ିଶା ବଙ୍ଗଳାର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମମତା ବାନାର୍ଜୀଙ୍କ ସମ୍ପର୍କରେ ମୁଁ ଆଉ ଗୋଟିଏ ଛୋଟିଆ ତଥ୍ୟ ଆପଣମାନଙ୍କୁ ଦେଉଛି। ବଙ୍ଗାଳୀ ଅସ୍ମିତା କଥା ସେ ଏବେ କହୁଛନ୍ତି, ବାହାର ଲୋକେ ଏଠି ଆସିବେନି, ମାନେ ବଙ୍ଗଳାରେ ଆସିକି ରାଜନୀତି ପ୍ରଚାର କରିବେ ନାହିଁ। ଏ କଥା ମଧ୍ୟ ଉଠେଇକି ଯେ ଆମେ ହେଲୁ ମାଟିର ଲୋକ ଆଉ ମୋଦି ଶାହ ହେଲେ ବାହାରର ଲୋକ, ସିଏ ପୁଣି ଆମର ଏଠି ଦୋକାନ ଖୋଲିବେ। ଠିକ୍ ଅଛି, ସମସ୍ତେ ସବୁଆଡ଼େ ଦୋକାନ ଖୋଲିପାରିବେ। କିନ୍ତୁ ମମତା ବାନାର୍ଜୀଙ୍କ ସମ୍ପର୍କରେ ମୁଁ ଯେଉଁ ତଥ୍ୟଟି ଦେଉଛି, ଅସ୍ମିତା କଥା କହୁଥିବା, ବଙ୍ଗାଳୀ ଅସ୍ମିତା କଥା କହୁଥିବା ମମତା 2012 ନିର୍ବାଚନରେ, ରାଷ୍ଟ୍ରପତି ନିର୍ବାଚନରେ ବିରୋଧ କରିଥିଲେ ପ୍ରଣବ ମୁଖାର୍ଜୀ, ସେ ବଙ୍ଗାଳୀ। ନବୀନ ବାବୁ ଆଉ ମମତା ଦିଦି ଏ ଦୁଇ ଜଣ ସମର୍ଥନ କରିଥିଲେ PA ସାଙ୍ଗମାଙ୍କୁ। ତେଣୁ ନିଜ ସ୍ୱାର୍ଥ ପାଇଁ ମମତା ଯେଉଁ ପ୍ରକାର ଖେଳ, ସେତେବେଳେ ସେ ଖେଳଟା ମାନେ ରାଷ୍ଟ୍ରପତି ନିର୍ବାଚନରେ ଖେଳଟା ଜମେଇ ପାରିନଥିଲେ। ଏବେ କିନ୍ତୁ ଖେଲା হবে, ଖେଲା করবে, ଯାହା କରୁନ୍ତୁ। ଯେଉଁ ପ୍ରଣବ ଦାଙ୍କୁ ସେ ବିରୋଧ କରିଥିଲେ, ତାଙ୍କ ପୁଅ ଏବେ ତୃଣମୂଳ କଂଗ୍ରେସରେ। ଏ ତ ରାଜନୀତିରେ ବହୁତ କଥା ଦେଖାଯାଏ। ତେଣୁ ତାଙ୍କର ଯେଉଁ ଖେଲା ହେବେ ସ୍ଲୋଗାନ, ଖେଲା হবে, ଦେଶ ତମାମ ଯେଉଁ ସେ ଖେଲା କରିବେ ବୋଲି କହିଛନ୍ତି, ତା ଓଡ଼ିଶାରେ କାଟୁ କରିବ କି, ଏ ଆପଣମାନେ ବିଚାର କରିବେ। ଦ୍ୱିତୀୟ ନେତା ହେଲେ ମହାରାଷ୍ଟ୍ରର ହେଭିୱେଟ୍ ସର୍ଦ୍ଦାର ଶରଦ ପାୱାର। ଦିଦି ଏବଂ ଦାଦା ପ୍ରଧାନମନ୍ତ୍ରୀ ହେବା ପାଇଁ ତାଙ୍କର ଯୋଜନା ଆରମ୍ଭ କରି ସାରିଛନ୍ତି। କିନ୍ତୁ ଆମେ ଆସିବା ମମତା। ମମତା ବାନାର୍ଜୀ 2-3 ଦିନ ତଳେ ଘୋଷଣା କରିଛନ୍ତି ଯେ ଏକ୍ରସ୍ ଦି କଣ୍ଟ୍ରି, ମାନେ ଦେଶ ତମାମ ଖେଲା হবে। ଓଡ଼ିଶାରେ ଦୋକାନ ଖୋଲିବାକୁ ଯାଉଛନ୍ତି ଦିଦି, ଦୋକାନଦାର କିଏ? ଏହାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଯେଉଁ ଆଶା ଯେ କ୍ଷମତା ଦଖଲ କରିବ, ତାକୁ ପ୍ରତିହତ କରିବାରେ ସଫଳ ହୋଇଥିବାରୁ ଏବଂ ବିପୁଳ ଆସନ ଜିଣିଥିବାରୁ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ହେଇଛନ୍ତି। କିନ୍ତୁ ତାଙ୍କ ମନରେ ଆଶା ସୃଷ୍ଟି ହେଇଛି ଯେ ସେ ମଧ୍ୟ ଜାତୀୟ ସ୍ତରରେ ତାଙ୍କର ଭୂମିକା ତୁଲେଇବେ। ଏଠି ଜାତୀୟ ସ୍ତରର ଭୂମିକା ଅର୍ଥ ହେଉଛି ସେ ପ୍ରଧାନମନ୍ତ୍ରୀ ହେବା ପାଇଁ ମନ ସ୍ଥିର କରିସାରିଛନ୍ତି ଏବଂ ସେହି ମାନେ ତାକୁ ଉଦ୍ଦେଶ୍ୟ ପୂରଣ ପାଇଁ ଅଭିଯାନ ମଧ୍ୟ ଆରମ୍ଭ କରିସାରିଲେଣି। ନିକଟରେ ଆପଣ ଜାଣିଥିବେ, ଦିଲ୍ଲୀ ଯାଇଥିଲେ। ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଭେଟିକି ଆସିବା ପରେ ସେ ଯାହା କହିଲେ ପ୍ୟାଗାସସ୍ ଇଏ ବ୍ୟାପାରରେ, ସେ ଗୋଟେ ଜାତୀୟ ନେତ୍ରୀର ସଂକେତ ସେଇଠି ଦେଲେ। ଏବଂ ପ୍ରଥମ ଥର ପାଇଁ ଆପଣ ଆଶ୍ଚର୍ଯ୍ୟ ହେବେ, ଅନେକ ନେତା ବା ନେତ୍ରୀ ଯେତେବେଳେ ସୋନିଆ ଗାନ୍ଧୀ ଆଉ ରାହୁଲ ଗାନ୍ଧୀକୁ ଭେଟିବାକୁ ଯାଆନ୍ତି, ଏମାନେ ଯାଆନ୍ତି, ଏମାନେ ନିଜେ, କିନ୍ତୁ ଯେତେବେଳେ ଦିଦି ଗଲେ, ତାଙ୍କୁ ପାଛୋଟି ନେବା ପାଇଁ ମା ପୁଅ ବାହାରକୁ ଆସିଲେ, ପୁଣି ବିଦାୟ ଦେବା ପାଇଁ ମଧ୍ୟ ମା ପୁଅ ଆସିଲେ। ଆପଣ ଭାବୁଥିବେ ଯେ ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟିର ରଥକୁ ଅଟକେଇବାରେ ସଫଳ ହୋଇଥିବା କାରଣରୁ କେତେ ଉଚ୍ଚତା ବଢ଼ିଛି ଦିଦିଙ୍କର। ତେଣୁ ଦିଦି ସ୍ୱପ୍ନ ଦେଖିବା ଆରମ୍ଭ କରିଛନ୍ତି ଯେ ମାନେ ସେ ପ୍ରଧାନମନ୍ତ୍ରୀ ହେବେ। ଏଥିପାଇଁ ପ୍ରତ୍ୟେକ ରାଜ୍ୟରେ ସେ ତାଙ୍କର ଦଳ ବା ଶାଖା ଗଠନ କରିବାକୁ ଗୋଟେ ଯୋଜନା କରିଛନ୍ତି। ଓଡ଼ିଶା ହେଉଛି ପଡ଼ିଶା, ତେଣୁ ଏଠି ପୁଣି ନୂଆ କରି ଦୋକାନ ଖୋଲିବେ। ନୂଆ କରିକି ଦୋକାନ ଖୋଲିବା କହିବା ଅର୍ଥ, ସେ ଦୋକାନ ଖୋଲିଥିଲେ, ସେ ଦୋକାନ ଚାଲିଲାନି। ଆହୁରି ଆଶ୍ଚର୍ଯ୍ୟ ହେବେ, ତାଙ୍କର ଜଣେ ତୃଣମୂଳ କଂଗ୍ରେସରୁ ଜଣେ ବିଧାୟକ ମଧ୍ୟ ହେଇଛନ୍ତି, ତ୍ରିଲୋଚନ ବେହେରା ପାଟକୁରାରୁ। ଏବଂ ସେଥିପାଇଁ ସେ ମମତା ବାନାର୍ଜୀ ବା ତାଙ୍କର ସଂକେତ ବିଶେଷ କିଛି ନାହିଁ, ଯେହେତୁ ବିଜୟ ମହାପାତ୍ର ତାଙ୍କୁ ତାଙ୍କର ଟିକଟ କଟିଲା ଏବଂ ସେ ତାଙ୍କୁ ସମର୍ଥନ ଜଣେଇଥିଲେ, ସେଇ ଅନୁସାରେ ସେ ଜିଣିଥିଲେ। ତେଣୁ ଏଠି ଓଡ଼ିଶାରେ ତାଙ୍କର କିଛି ନେଣଦେଣ ନାହିଁ। ଯାହା ଥିଲା ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ସିଏ ତ କଂଗ୍ରେସରେ ମିଶିଗଲେଣି। ଏବେ ପୁରା ଫାଙ୍କା, ନୂଆ କରି ଦୋକାନ ଖୋଲିବେ। ତାଙ୍କର ଫୋକସ୍ ହେଉଛି ଯେ ତ୍ରିପୁରା, ଓଡ଼ିଶା ଏବଂ ଦିଲ୍ଲୀ, ଆଉ ଯେଉଁଠି ଯେଉଁଠି ହେଇପାରେ। କାରଣ ସେ ଜାଣୁଛନ୍ତି ଗୋଟେ ଖେଚୁଡ଼ି, ଯଦି ଭାରତୀୟ ଜନତା ପାର୍ଟି କ୍ଷମତାରୁ ଯାଏ 2024ରେ, ଗୋଟେ ଖେଚୁଡ଼ି ଦଳ ଆସିବ। ଏଇ ଖେଚୁଡ଼ି ଦଳ ଯେତେବେଳେ ଆସେ, ମାନେ ଖେଚୁଡ଼ି ମେଣ୍ଟ, ଦଳ ନୁହେଁ ମେଣ୍ଟ, ଖେଚୁଡ଼ି ମେଣ୍ଟ ଯେତେବେଳେ ହେବ, ସେତେବେଳେ ଟିକେ ଅଧିକ ଆସନ ଜିଣିଥିଲେ ପ୍ରଧାନମନ୍ତ୍ରୀ ହେବା ପାଇଁ ସେ ବଡ଼ ଦାବିଦାର ହେଇପାରିବେ। ଆସିବା ଓଡ଼ିଶାକୁ। ଓଡ଼ିଶାରେ ଦୁଇଟି ଦଳ ଭିତରେ ବର୍ତ୍ତମାନ ଲଢ଼େଇ। ବିଜୁ ଜନତା ଦଳ 21 ବର୍ଷ ହେଲା ଶାସନ କ୍ଷମତାରେ ଅଛି। ଭାରତୀୟ ଜନତା ପାର୍ଟି ଚେଷ୍ଟା କରୁଛି ତାଙ୍କୁ ସେଠୁ ହଟେଇକିରି କେମିତି ହେବ। ଲଢ଼େଇ ଏଇ ଦୁଇ ଦଳ ଭିତରେ ଅଛି। ଏବେ ତୃତୀୟ ଦଳ ଭାବେ କଂଗ୍ରେସ ଯଦିଓ ଅଛି, କିନ୍ତୁ ଅବସ୍ଥା ସେତେ ଭଲ ନାହିଁ। ଯଦି ଆଉ ଏକ ଦାବିଦାର ହେଇକି ଯଦି ତୃଣମୂଳ କଂଗ୍ରେସ ଆସିବ ତାହେଲେ ବା ଦୋକାନ ଖୋଲିବ ଏଠି, ମୁଁ କହିବା କଥା ଯେ ଦୋକାନ ଖୋଲିବାର କହିବା ଅର୍ଥ ହେଉଛି ଏଠି କିଛି ନାହିଁ ତାଙ୍କର, କେବଳ ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟିକୁ ଅଟକେଇ ଦେଲେ ବୋଲି ଓଡ଼ିଶାରେ ସିଏ ଗୋଟେ ସ୍ୱପ୍ନ ଯେ ଓଡ଼ିଶାରେ ମଧ୍ୟ କିଛି ଆସନ। ତାଙ୍କର ଫୋକସ୍ ହେଉଛି ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ। କିନ୍ତୁ ସେ ଜାଣିନାହାନ୍ତି ଏଠି କେତେ ଶକ୍ତ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟିର ସଂଗଠନ ଅଛି। ଏହା ସତ୍ତ୍ୱେ ଦିଦି କହୁଛନ୍ତି ଖେଳା হবে। ଆମ ପାଖରେ ଯେଉଁ ସୂଚନା ଅଛି, ଇତିମଧ୍ୟରେ ଦିଦି ଏବଂ ତାଙ୍କର ପୁତୁରା ଅଭିଷେକ ବାନାର୍ଜୀ ଓଡ଼ିଶାର କିଛି ନେତାଙ୍କ ସହ ଯୋଗାଯୋଗ କରିଛନ୍ତି। କିଏ ସେଇ ନେତାମାନେ, କିଏ ହେଇପାରନ୍ତି? ଭାରତୀୟ ଜନତା ପାର୍ଟିର ଯେଉଁମାନେ ବାହାରି ଯାଇଛନ୍ତି ବା ଭାରତୀୟ ଜନତା ପାର୍ଟିରେ ରହିକି ଟିକେ କରଛଡ଼ା ଦେଇଛନ୍ତି, ସେମାନଙ୍କ ସହିତ ସେ ଯୋଗାଯୋଗ କରିଛନ୍ତି ନା କଂଗ୍ରେସ ଯାହାକୁ ନେଇକି ସେ ଖେଳା କରିପାରିବେ? କାରଣ ଜାତୀୟ ରାଜନୀତିରେ ଯେତେବେଳେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ଏକ ପ୍ରକାର ମମତା କ୍ରେଜ୍ ପାଖରେ ଆତ୍ମସମର୍ପଣ କଲା ଭଳିଆ ଗୋଟେ ସଂକେତ ଦେଉଛନ୍ତି, ସେତେବେଳେ ହୁଏତ ଏଠି କଂଗ୍ରେସକୁ ନେଇକରି ଖେଳ କରିପାରିବେ ମମତା ବାନାର୍ଜୀ। ମୁଁ ଶରଦ ପାୱାରଙ୍କ କଥା ଆସୁନି। ଶରଦ ପାୱାର ଏଠି କରିଥିଲେ, ତାଙ୍କର ଚାରିଜଣ ବିଧାୟକ ବି ହେଇଥିଲେ, ତଳି ତଳାନ୍ତ ସବୁ କରିଦେଲେ ବିଜୁ ଜନତା ଦଳ। ନବୀନ ବାବୁଙ୍କ ପଲିଟିକ୍ସ ଆଗରେ ସେ ଦାଦା ଫାଦା କେହି ଚଳିଲାନି। ଆସିବା କାହିଁକି ମୁଁ କହୁଛି ମମତା ବାନାର୍ଜୀଙ୍କ ସ୍ୱପ୍ନ ସ୍ୱପ୍ନରେ ରହିବ। ଏକ ତ ଓଡ଼ିଶାରେ ଦୋକାନ ଖୋଲିବେ, ବିକ୍ରିବଟା ହେବ ନାହିଁ। ଯଦି ମେଣ୍ଟ କରି, ଯଦି କଂଗ୍ରେସ ସହିତ ମେଣ୍ଟ କରି କିଛି ଗୋଟିଏ ହାସଲ କରିବେ ବୋଲି ସେ ଭାବିଛନ୍ତି, ତେଣୁ ସେଥିରେ କିଏ ଲାଭବାନ ହେବ ଏବେଠୁ ଅଙ୍କ ଆପଣ କଷନ୍ତୁ। କିନ୍ତୁ ତାଙ୍କ ମୁଣ୍ଡରେ ଯେଉଁ ସ୍ୱପ୍ନଟା, ମନ ଭିତରେ ବା ମୁଣ୍ଡରେ ଯିଏ ସ୍ୱପ୍ନ ପୂରିଛନ୍ତି, ସେ ହେଲେ ପ୍ରଶାନ୍ତ କିଶୋର। ଆପଣମାନେ ଜାଣିଛନ୍ତି ଯେ ଦିଲ୍ଲୀ ପ୍ରଧାନମନ୍ତ୍ରୀ ଚୌକିରେ ବସିବା ପାଇଁ ଦରକାର ଦୁଇଟି ବଡ଼ ରାଜ୍ୟ, ସେ ହେଉଛି ଉତ୍ତରପ୍ରଦେଶ ଆଉ ବିହାର। ଖାଲି ବୋକା ନୁହନ୍ତି ନରେନ୍ଦ୍ର ମୋଦି, ତାଙ୍କର ଭଦୋଦରା ଛାଡ଼ିକିରି ଆସିକି ସିଏ ବାରାଣାସୀରେ ପ୍ରାର୍ଥୀ ହେଲେ। ବୋକା ନୁହନ୍ତି ମୋଦି ଯେ ଉତ୍ତରପ୍ରଦେଶରେ ଯିଏ ଅଧିକ ଆସନ ଜିଣିବ, ସେ ଦିଲ୍ଲୀ ଚୌକିରେ ବସିପାରିବ। ଗୋଟେ ଦୁଇ ଜଣଙ୍କୁ ଛାଡ଼ିଦେଲେ, ନରସିଂହ ରାଓ, ଦେବେଗୌଡ଼ା ଆଉ ଗୁଲଜାର, ଏମାନଙ୍କୁ ଛାଡ଼ିଦେଲେ ପ୍ରାୟତଃ ସବୁ ଯାଇଛନ୍ତି ପ୍ରଧାନମନ୍ତ୍ରୀ ହେଇଛନ୍ତି ଉତ୍ତରପ୍ରଦେଶ ସୌଜନ୍ୟରୁ। ଏପରିକି ନରେନ୍ଦ୍ର ମୋଦି ଦୁଇ ଦୁଇ ଥର ଉତ୍ତରପ୍ରଦେଶରୁ ଜିଣିଛନ୍ତି। ଉତ୍ତରପ୍ରଦେଶରେ ଶୀଲା ଦୀକ୍ଷିତଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ପ୍ରଶାନ୍ତ କିଶୋର ନିଜକୁ ସେ ଜଣେ ଆତ୍ମଘୋଷିତ ଚାଣକ୍ୟ। ଯେହେତୁ ବିହାରରେ ଥରେ ସଫଳତା ପାଇଥିଲେ ଏବଂ ପଶ୍ଚିମବଙ୍ଗରେ ସଫଳ ହେଲେ, ଭାରତର ଭାଜପାର ବିଜୟ ରଥକୁ ଅଟକାଇ ଦେଇପାରିଲେ, ସେଥିପାଇଁ ସିଏ ଏବେ ଭାବୁଛନ୍ତି ଯେ ମୁଁ ଚାଣକ୍ୟ, ମୁଁ ଯାହା ଚାହିଁବି ତା କରିପାରିବି। ସେ ଦିଦିଙ୍କ ମନରେ ଯେଉଁ ସ୍ୱପ୍ନ ପୂରେଇଛନ୍ତି ଦିଦି, ଉତ୍ତରପ୍ରଦେଶରେ ପ୍ରଶାନ୍ତ କିଶୋର ବିଫଳ ଏବଂ ଏବେ ନିକଟରେ ସେ ବିହାରୀଙ୍କୁ ଗୁଣ୍ଡା, ପାନ ଖାଇକି ସେମାନେ ପଶ୍ଚିମବଙ୍ଗକୁ ଅଳିଆ କରୁଛନ୍ତି ଏମିତି କହିବା ପରେ ବିହାରରେ ତାଙ୍କର ଖାତା ଖୋଲିବ ନାହିଁ, ଦୋକାନ ତ ଖୋଲିପାରିବେ ନାହିଁ। ଆଉ ସେ ଛାଡ଼ନ୍ତୁ, ଉତ୍ତରପ୍ରଦେଶରେ ପ୍ରଶାନ୍ତ କିଶୋର ବିଫଳ ହେଇଛନ୍ତି। ବିହାର ଯେଉଁ କଥା କୁହାଯାଉଛି, ବିହାରରେ ନୀତିଶ ଆଉ ଲାଲୁ ମିଶିଗଲେ ବୋଲି ଭାରତୀୟ ଜନତା ପାର୍ଟିକୁ ଚେକମେଟ୍ ଦେଇପାରିଲେ ଏବଂ ନନ୍ଦୀଗ୍ରାମରୁ କାହିଁକି ଜିତେଇ ପାରିଲେନି ମମତା ବାନାର୍ଜୀ? ଏବେ ମମତା ବାନାର୍ଜୀ କେଉଁଠୁ ଯିବେ, ବର୍ତ୍ତମାନ କେବେ ଇଲେକ୍ସନ୍ ହେବ, ସେଥି ନେଇକି ବଡ଼ ଦ୍ୱନ୍ଦ୍ୱ ଅଛି। ତେଣୁ ପ୍ରଶାନ୍ତ କିଶୋରଙ୍କୁ ଭରସା କରିକି ଯଦି ଓଡ଼ିଶାରେ ଆପଣ ଛାଡ଼ି ଦିଅନ୍ତୁ, ତ୍ରିପୁରାରେ, ଆସାମରେ ପଶି ପାରିନାହାନ୍ତି, ଯଦି ଓଡ଼ିଶା କଥା ଆମେ ବିଚାର କରିବା, ଓଡ଼ିଶାରେ 21ଟି ଲୋକସଭା ଆସନ ଅଛି। କଂଗ୍ରେସ ସହିତ ମେଣ୍ଟ କରିକି କିଛି ଯଦି ସିଏ ପାଇଯିବା ପାଇଁ ଚାହୁଁଥିବେ, ତାହେଲେ ଏଠି ଆଗେ ଦୋକାନ ଖୋଲିବା ପାଇଁ ଯେଉଁ ଦରକାର ସାଜ ସରଞ୍ଜାମ, ଘର ଆଉ ସବୁ ଜିନିଷ, ର୍ୟାକ୍ ଫ୍ୟାକ୍ ସବୁ ଦରକାର। ଏଠି ସେ ଚଳିବ ନାହିଁ। ସେ ଭାରତୀୟ ଜନତା ପାର୍ଟିର ଯେଉଁ ନେତାଙ୍କ ସହିତ ଯୋଗାଯୋଗ କରନ୍ତୁ, ବିଜେଡ଼ିର ଯେଉଁ ନେତାମାନଙ୍କ ସହ ଯୋଗାଯୋଗ କରନ୍ତୁ କିମ୍ବା କଂଗ୍ରେସ ସହିତ ମେଣ୍ଟ କରନ୍ତୁ। ହଁ, ବିଜୁ ଜନତା ଦଳ ସହିତ ଯଦି କୌଣସି ବୁଝାମଣା କରିପାରନ୍ତି କେବଳ ଭାରତୀୟ ଜନତା ପାର୍ଟିକୁ ଚେକ୍ ଦେବା ପାଇଁ, ତାହେଲେ ହୁଏତ ଦିଦିଙ୍କର ଯେଉଁ ସ୍ୱପ୍ନ ସାକାର ହେଇପାରିବ। ଆପଣମାନଙ୍କୁ ଏବେ ପ୍ରଶ୍ନଟିଏ ଯେ ଦୋକାନ ଖୋଲିଲେ ଚାଲିବ କି? ଦିଦି ଯଦି ଦୋକାନ ଖୋଲିବେ ଓଡ଼ିଶାରେ ଚାଲିବ କି? କାରଣ ଆମେ କହୁଛୁ ତାଙ୍କୁ, ସେ ୟୁପିରେ ନାହିଁ, ବିହାରରେ ନାହିଁ, ଉତ୍ତର ଭାରତରେ ତାଙ୍କର ଦୋକାନ ଚାଲିବ ନାହିଁ। ଆତ୍ମଘୋଷିତ ଚାଣକ୍ୟ ପ୍ରଶାନ୍ତ କିଶୋର ୟୁପି ନିର୍ବାଚନ ଦାୟିତ୍ୱ ନେଉନାହାନ୍ତି। ସେଠି ଜାଣିଛନ୍ତି, ସେଠି ତାଙ୍କର ମାନେ ଚାଲିବ ନାହିଁ ଯେଉଁ କୌଶଳ। ନନ୍ଦୀଗ୍ରାମରେ ମମତା ବାନାର୍ଜୀଙ୍କୁ ସେ ଜିତେଇ ପାରିନାହାନ୍ତି। ଏବେ ଓଡ଼ିଶା ଦିଦିଙ୍କର ସେଇ ଯେଉଁ ଖେଲା ହୋବେ, ସେଇ ଖେଲା ହୋବେରେ ଓଡ଼ିଶାବାସୀ ସାମିଲ ହେବେ କି, ଏକୁ ଆପଣ ଭାବନ୍ତୁ। ଆଜି ଏତିକି। ମମତା ବାନାର୍ଜୀ କେବେ ଦୋକାନ ଖୋଲୁଛନ୍ତି? କିନ୍ତୁ ଆମକୁ ଲାଗୁଛି ଦୋକାନ ଏଇ ବର୍ଷ ଶେଷ ବେଳକୁ ଦୋକାନ ଖୋଲିବେ। ସେ ଦୋକାନ ଖୋଲନ୍ତୁ, ବିକ୍ରି ବଟା ହେଉଛି କି ନାହିଁ ଆମେ ବି ଦେଖିବା, ଆପଣମାନେ ବି ଦେଖିବେ। ଆଜି ଏତିକି। କିନ୍ତୁ ଯୋଡ଼ ହସ୍ତେ ନିବେଦନ, ନିର୍ଭୟ ଗୁମର କଥା ହେଉଛି ଆପଣମାନଙ୍କର ସ୍ୱର, ମୁଁ କେବଳ ନିମିତ୍ତ। ଏହାକୁ ସବସ୍କ୍ରାଇବ୍ କରିବେ, ସେୟାର ଏବଂ ଲାଇକ୍ ବି କରିବେ, ବେଲ୍ ଆଇକନ୍ରେ ଟିପ ଦେବେ, ଆଉ ଖୁସି ପରସ୍ପରଙ୍କ ଭିତରେ ଖୁସି ବାଣ୍ଟି ଚାଲିବେ। ଦୁଃଖ ଅନ୍ୟମାନଙ୍କର ହରଣ କରିବେ, କିନ୍ତୁ ଖୁସି ବାଣ୍ଟି ଚାଲିବେ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ନମସ୍କାର।